ନମସ୍କାର, ଜୟ ଜଗନ୍ନାଥ। Welcome to Gita's World. ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗ୍ରୀନ୍ ମୁଗ ପଲାଉ। କେମିତି ବନେଇଛି ଆପଣମାନେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ପ୍ରସ୍ତୁତ କରିବା ମୁଗ ପଲାଉ। ମୁଗ ପଲାଉ ପାଇଁ ମୁଁ ଏଇସବୁ ସାମଗ୍ରୀ ୟୁଜ୍ କରିଛି। ମୁଁ ଏଠି 200 ଗ୍ରାମ ଅରୁଆ ଚାଉଳ ନେଇଛି। ତାକୁ କିଛି ସମୟ ଆଗରୁ ଭଲସେ ଧୋଇକରି ପାଣିରେ ଭିଜେଇ ରଖିଥିଲି। ଦେନ୍ ଏଠି ଗୋଟା ମୁଗ 50 ଗ୍ରାମ ନେଇଛି। ତାକୁ ଭଲସେ ଧୋଇକରି ଅଧଘଣ୍ଟେ ପୂର୍ବରୁ ପାଣିରେ ଭିଜେଇ ରଖିଥିଲି। ଆଣ୍ଡ ଏଠି ମୁଁ କିଛି ଗ୍ରେଟେଡ଼ ନଡ଼ିଆ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଗୋଟା ଗରମ ମସଲା ନେଇଛି। ଗରମ ମସଲା ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ନେଇଛି। ଜିରା କିଛି ନେଇଛି, ଦୁଇଟି ତେଜପତ୍ର ନେଇଛି, ଗୋଟେ ବଡ଼ ଚାମଚ ଘିଅ ନେଇଛି। ଦେନ୍ କିଛି ଚିନି ନେଇଛି ଆଉ କିଛି ଗ୍ରେଟେଡ଼ ଅଦା ନେଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ରେସର୍ ବସାଇବା। ଏବେ ମୁଁ ପ୍ରେସର୍ କୁକର୍ରେ ଘିଅ ଆଡ଼୍ କରୁଛି। ଘିଅ ହିଟ୍ ହେଇ ଆସିଲେ ଦେନ୍ ଜିରା ଆଡ଼୍ କରିବା। ଥିବା ଗୋଟା ଗରମ ମସଲା ଆଡ଼୍ କରୁଛି। ଟିକେ କ୍ରାକେଲ୍ ହେବା ପାଇଁ ଛାଡ଼ିଦେବା। ମୁଁ ଏବେ ଏଥିରେ ପାଣି ଆଡ଼୍ କରୁଛି। ଆମେ ଏବେ ମୁଗକୁ ଆଡ଼୍ କରିବା। ପ୍ରେସର୍ କୁକର୍ରେ ମେଜରମେଣ୍ଟ ହେଉଛି, ଯେବେ କିଛି ରେସିପି ବନାଉଛନ୍ତି, ରାଇସ୍ର ରେସିପି, ତ ଆମେ ଗୋଟେ କପ୍ ଚାଉଳରେ 2 କପ୍ ପାଣି ଦେବା, ତା'ର ମେଜରମେଣ୍ଟ। ତ ସେଇ ହିସାବରେ ମୁଁ ଏଠି ପାଣି ଦେଇଥିଲି। ମୁଗ ପକାଇବା ପରେ ଆମେ କିଛି ସମୟ କଭର୍ କରିନେବା। ଆମେ ଏବେ ଚାଉଳକୁ ପକାଇବା। ଚାଉଳ ଆଡ଼୍ କରିବା ପରେ ଆମେ ଟିକେ ଘାଣ୍ଟି ନେବା, ଦେନ୍ କଭର୍ କରିନେବା ଟିକେ ଫୁଟିବା ପର୍ଯ୍ୟନ୍ତ। ପାଣି ଫୁଟି ଆସିଲାଣି। ଆମେ ଏବେ ଏଥିରେ ଗ୍ରେଟେଡ଼ କରି ରଖିଥିବା କୋକୋନଟ୍କୁ ଆଡ଼୍ କରିବା। ଏବେ ଗ୍ରେଟେଡ଼ ଅଦା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା। ଆପଣମାନେ ଚାହିଁଲେ ହଳଦୀକୁ ସ୍କିପ୍ ବି କରିପାରିବେ, ଧଳା ପଲଉ ବି ବନେଇ ପାରିବେ। ମୁଁ ଟିକେ କଲର୍ ଭଲ ଦେଖାଯିବା ପାଇଁ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଛି, ଜଷ୍ଟ ଟିକେ। ଶେଷରେ ମୁଁ ଚିନି ଆଡ଼୍ କରୁଛି, କିଛି ଗୋଟେ ଚାମଚ ଚିନି ଆଡ଼୍ କରୁଛି। ଏବେ କଭର୍ କରିଦେବା। କୁକ୍ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେବା।
ସତେ ଯେମିତି ଗୋଟେ ପଶୁ। ମୁଁ ଯାଉଛି।
ଏବେ ଆମର ଗ୍ରୀନ୍ ମୁଗ ପଲାଉ ରେଡ଼ି।